ଆଜକାଲିର ଟୁକେଲ ମାନେ ଆକାଶ ନେ ଉଡୁଛନ୍, ଆଜକାଲିର ଟୁକେଲ ମାନେ ସମୁଦ୍ର ନେ ବି ବୁଡୁଛନ୍, ଆଜକାଲିର ଟୁକେଲ ମାନେ ପାହାଡ଼ ବି ପର୍ବତ ବି ଚଢୁଛନ୍ ଆର୍ ଆଜକାଲିର ଟୁକେଲ ମାନେ ଆତ୍ମବିଶ୍ୱାସର ସାଙ୍ଗେ ବାଟ ଚାଲୁଛନ୍। ଆଜ ଜାତୀୟ କନ୍ୟା ସନ୍ତାନ ଦିବସ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଦେଶର ନାରୀ ଶକ୍ତିକେ ଆଗକେ ନେଇକରି ଯିବାର ଲାଗି ସବୁ ବର୍ଷ ଜାନୁଆରୀ 24 ତାରିଖ କନ୍ୟା ସନ୍ତାନ ଦିବସ ମନାଯାଉଛି। 2008 ମସିହାନୁ ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ଆଡ଼ୁ ଜାନୁଆରୀ 24 ତାରିଖକେ ଜାତୀୟ କନ୍ୟା ସନ୍ତାନ ଦିବସ ହିସାବେ ମନାଯାଉଛି। ଟୁକେଲମାନଙ୍କର ଅଧିକାର ବିଷୟରେ ଯେନ୍ତା ସମାଜ ଆର୍ ଲୋକ ଏତକା ସଚେତନ ହେଇପାରବେ, ସେଟା ହିଁ ଇ ଦିନ ମାନବାର ଉଦ୍ଦେଶ୍ୟ ଆଏ। ଦେଶେ ଟୁକେଲମାନଙ୍କର ଯେନ୍ତା ସାମଗ୍ରିକ ବିକାଶ ହେଇପାରବା, ସେଥିର୍ଲାଗି ସବୁ ବର୍ଷ ଅଲଗା ଅଲଗା ଥିମ୍ ନେଇକରି ଇ ଦିନକେ ମନାଯାଏସି। ବେଟି ବଚାଓ ବେଟି ପଢ଼ାଓ, ସେଭ୍ ଦ ଗାର୍ଲ ଚାଇଲ୍ଡ ବାଗିର କାର୍ଯ୍ୟକ୍ରମ ଜରିଆନେ ଝିଅମାନଙ୍କର ଯେନ୍ତା ସବୁ ରକମର ବିକାଶ ଦେଶନେ ହେଇପାରବା, ସେଥିର୍ଲାଗି କେନ୍ଦ୍ର ଆର୍ ରାଜ୍ୟ ହାତ ମିଶେଇକରି ବହୁତଟେ କାମ ବି କରୁଛନ୍। କହିବାର୍ କି ଗଲେ ଭିନ୍ନ ଭିନ୍ନ ଇଣ୍ଡେକ୍ସ ନେ ଟୁକେଲ ମାନଙ୍କର ବିକାଶ ହେଉଥିବାର କଥା ସାମ୍ନାକେ ଆସୁଛେ। ବାକି ଏନ୍ତା କାର୍ଯ୍ୟକ୍ରମ ମାନଙ୍କୁ ଖାଲି ସରକାରୀ ସ୍ତରନେ ନାଇଁ ରଖିକରି ସାମାଜିକ ସ୍ତରକେ ଆନବାରଟା ହିଁ ତାର ଉଦ୍ଦେଶ୍ୟ ଆଏ। ଯେନ୍ ଯେନ୍ ମାନେ ନାରୀ ଶକ୍ତିର ପ୍ରତୀକ ଅଛନ୍, ସେମାନଙ୍କର ବିଷୟରେ ଏତକା ପଢ଼ାଗଲେ, ଲୁକେ ଜାନିପାରିଲେ, ଭିନ୍ନ ଭିନ୍ନ ରାସ୍ତାଘାଟ, କ୍ଲବ ପଡ଼ିଆ ମାନଙ୍କୁ ସେ ନାରୀ ଶକ୍ତିର ପ୍ରତୀକ ମାନଙ୍କର ନାଁନେ ନାମିତ କରାଗଲେ ଏ ଅଭିଯାନଟା ଆହୁରି ଆଗକେ ବଢ଼ି ପାରବା। ଆମର ରାଜ୍ୟ ବି ତୃଣମୂଳ ସ୍ତରନେ ହେଉଥିବାର ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କର ଲାଗି 50% ଜାଗା ସଂରକ୍ଷିତ ରଖିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଶ ଦୁନିଆ ସାମ୍ନାନେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍। ସେଟା ପଢ଼ା ଲେଖା ହଉ କି ନାଚ ଗୀତର କଥା ହଉ, ସେଟା ସୀମା ଜଗବାର କଥା ହଉ କି ସେଟା ରାଜନୀତିର କଥା ହଉ, ସେଟା ସଂସ୍କୃତିର କଥା ହଉ କି ସେଟା ଖେଲକୁଦର କଥା ହଉ, ସବୁ ଦିଗେ ଯେତେବେଲେ ସୁଯୋଗଟେ ମିଲିଛେ, ଟୁକେଲଟେ ଆଗକେ ଯାଇଛେ, ନିଜକେ ପ୍ରମାଣିତ କରି କରି ଦେଖେଇଛେ ଆର୍ ଦୁନିଆକେ ଦେଖେଇଛେ ଯେ ଟୁକେଲଟେ କାଣା କରିପାରସି। ଆଜିର ଟୁକେଲ ଜଗତ ଜିତା, ଆଜିର ଟୁକେଲ ସ୍ୱୟଂ ସମ୍ପୂର୍ଣ୍ଣା ପରିପୂର୍ଣ୍ଣା। ଆଜିର ବାଗିର ଦିନେ ସବୁ ଝିମାନଙ୍କୁ, ସବୁ ଟୁକେଲମାନଙ୍କୁ ପହରା କୁଟୁମ ଆଡ଼ୁ ଗୁରୁଦୁଟେ ଶୁଭେଚ୍ଛା, ଜୁହାର।